ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘ ହେମଗିରି ଶାଖା ତରଫରୁ ବିଜିଆର୍ କମ୍ପାନୀର ମୁଖ୍ୟ ପ୍ରବନ୍ଧକଙ୍କୁ ନିଯୁକ୍ତି ପ୍ରଦାନ ବାବଦକୁ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଗତ ଅଗଷ୍ଟ ମାସ 6 ତାରିଖ ଦିନ ସଂଘ ତରଫରୁ 70 ଭାଗ ଅଞ୍ଚଳରେ ଥିବା ଡ୍ରାଇଭରମାନଙ୍କୁ ନିଯୁକ୍ତି କରିବା ପାଇଁ ଦାବି କରାଯାଇଥିଲା। କିନ୍ତୁ କମ୍ପାନୀ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଆସନ୍ତା ଡିସେମ୍ବର ମାସ 15 ତାରିଖ ସୁଦ୍ଧା ଯଦି ଦାବି ପୂରଣ କରାନଯାଏ, ତାହେଲେ ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଏଥିସହିତ ଦାବିପତ୍ରର ନକଲ କପି ସୁନ୍ଦରଗଡ଼ ଜିଲ୍ଲାପାଳ, ସୁନ୍ଦରଗଡ଼ ଏସ୍ପି, ସୁନ୍ଦରଗଡ଼ ବିଧାୟିକା ଏବଂ ଓସିପିଏଲ୍ ଆଦିଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘ ହେମଗିରି ଶାଖାର ସଭାପତି ଗଙ୍ଗାଧର ସାହୁ, ସମ୍ପାଦକ ଦୀନଦୟାଲ ନିଷାଦ ଓ ପ୍ରକାଶ ଡିଲା, ପଦ୍ମଲୋଚନ ଦାସ, ଦୀପକ ଅରାମ ଏବଂ ଡକ୍ଟର ମାଝୀଙ୍କ ସମେତ ବହୁ ସଂଖ୍ୟକ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ।
ଆଉ ଆଜ୍ଞା, ଆମେ ଆସିଥିଲୁ ଆମର ବିଜିଆର୍ କମ୍ପାନୀକେ। ସେଠି ଆମର ସେପ୍ଟେମ୍ବର ମାସ 6 ତାରିଖ ଆମେ ଦାବିପତ୍ର ଅଲରେଡ଼ି ଗୋଟେ ଦେଇଥିଲୁ। ଆଉ ଏଇଟା ଆମର ନଭେମ୍ବର ଚାଲିଲା, ଆଜି 28 ତାରିଖ ହେଲା, କିଛି ରେସ୍ପନ୍ସ ଆଜି ଯାକର ଆମକୁ ମିଳିଲା ନାହିଁ। ତେଣୁକରି ଆମେ ପୁଣି ଥରେ ଦେଇ ଆସିଥିଲୁ କମ୍ପାନୀକୁ। ଆଉ ସେ ଜାଗାକୁ ଆମେ ଆଜ୍ଞା ଆମର ଦେଇଛୁ କଲେକ୍ଟର ଆଜ୍ଞାକୁ ସୁନ୍ଦରଗଡ଼, ଏସ୍ପି ଆଜ୍ଞାକୁ, ଏମ୍ଏଲ୍ଏ ମ୍ୟାଡ଼ାମକୁ, ଆଉ ବିଡ଼ିଓ ଆମର ହେମଗିର, ତାରପରେ ପୋଲିସ ଷ୍ଟେସନ, ତାରପରେ ଆମର ହେମଗିର ତହସିଲଦାର, ଆଉ ଆମର 19ଟା କ'ଣ ସରପଞ୍ଚ ମାନେ 19ଟା ଜିପି ଅଛି ଆମର ହେମଗିର ବ୍ଲକରେ, ସମସ୍ତଙ୍କୁ ଦିଆଯାଇଛି। ତାରପରେ ଆଜି ଆମେ ଯେନ୍ ଓସିପିଏଲ୍ ଅଫିସ୍ ଆସିଥିଲୁ, ଓସିପିଏଲ୍ ଅଫିସରେ ଓସିପିଏଲ୍ର ସାର୍ କହିଲେ କି ଆମେ ବତାଲୁ, ଆମେ 26 ତାରିଖ ଇଏ ନଭେମ୍ବର ମାସ 26 ତାରିଖ ବିଜିଆର୍କୁ ଯାଇଥିଲୁ, ସେ ରିସିଭ୍ ଆମର ଲେଟର୍ ରିସିଭ୍ ନାଇଁ କଲେ। ସେମାନେ କହିଲେ କି ଆମକୁ ଓସିପିଏଲ୍ ଫରୱାର୍ଡ଼ କରିବ ବୋଲେ ଆମେ ରିସିଭ୍ କରମୁ। ବୋଲେ ଠିକ୍ ଅଛି ଆଜ୍ଞା। ଆଜି ଆମେ ସେ ସାର୍ ସହିତ କଥା ଲାଗଲୁ। ସେ ସାର୍ କହିଲେ ଯେ ମୁଁ ଏଇଟା ଲେଟର୍ ତାର ଉପରେ ଆଉ ଗୋଟେ ବନାବି କମ୍ପାନୀ ଇଏ ଓସିପିଏଲ୍ ଆଡ଼ୁ, ଆଉ ସେଟା ଆମେ ଫରୱାର୍ଡ଼ କର୍ମା, ସେନୁ ରିସିଭିଂ ଆନିକିରି ଆପଣମାନଙ୍କୁ ଦେମା। ବୋଲେ ମୁଇଁ ଏଥିଲାଗି ସେ ଜିନିଷକେ ପଚରାଇଲେ ଆଜ୍ଞା କି ଆଗାମୀ ଦିନରେ ଯଦି କମ୍ପାନୀ ନେଇ ମାନବା ବୋଲେ ଆମେ ତ ଷ୍ଟ୍ରାଇକ୍ କରବାର୍କେ ବାଧ୍ୟ। ବୋଲେ ଆମନେ ଗୋଟେ ରିସିଭିଂ ଯଦି ନେଇଥିବା ବୋଲେ ଆମେ କେନ୍ତେ ଦେଖାମୁ ଗଭର୍ଣ୍ଣମେଣ୍ଟକେ ଯେ ଆମେ ଦାବି ପତ୍ର ଦେଇଥିଲୁ କହିକି? ଏଟା 2 ନମ୍ବର ଥର ଦିଆଗଲା ଆଜ୍ଞା। ଯଦି ଏବେ ନେଇ ଶୁଣବେ ହେଲେ ଲାଷ୍ଟକେ ଆମେ ଷ୍ଟ୍ରାଇକ୍ କରବାର୍କେ ବାଧ୍ୟ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।